ପରିଚୟ।
ମୁଁ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଟିଟିଲାଗଡ଼ ନଗର ମଣ୍ଡଳର ସଭାପତି ତଥା ସଦସ୍ୟତା ଅଭିଯାନ 2024 ବଲାଙ୍ଗୀର ଜିଲ୍ଲାର ସହପ୍ରମୁଖ। ଆଜ୍ଞା, ଆମର ଯେନ୍ 2024 ମସିହାରେ ଯେନ୍ ଆମର ନୂତନ ସଦସ୍ୟ ଗ୍ରହଣ କାର୍ଯ୍ୟକ୍ରମ ଯେନ୍ ଆରମ୍ଭ ହେଲା, ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ ପ୍ରଥମ ସଦସ୍ୟ ହେଲେ। ଆଜି ଓଡ଼ିଶା ରାଜ୍ୟର ପ୍ରଥମ ସଦସ୍ୟ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ ତଥା ଆମର ଜିଲ୍ଲାର ପ୍ରଥମ ସଦସ୍ୟ ଭାବରେ ଆମେ ଆମର ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ କନକବର୍ଦ୍ଧନ ସିଂହଦେବକୁ ଆମେ ଔପଚାରିକ ଭାବରେ ତାଙ୍କୁ ଜିଲ୍ଲାର ପ୍ରଥମ ସଦସ୍ୟ ଭାବରେ ସଦସ୍ୟତା ପ୍ରଦାନ କଲୁ। ଏବଂ ଆଜି ଟିଟିଲାଗଡ଼ର ଆଜି ଶୁଭାରମ୍ଭ ଉତ୍ସବରେ ଆମେ ଆଜି କାର୍ଯ୍ୟକ୍ରମରେ ଟିଟିଲାଗଡ଼ର ବିଧାୟକ ମାନ୍ୟବର ବିଧାୟକ ନବୀନ ଜୈନଙ୍କୁ ଔପଚାରିକ ଭାବରେ ତାଙ୍କୁ ବିଧାନସଭାର ପ୍ରଥମ ସଦସ୍ୟ ଭାବରେ ଆମେ ତାଙ୍କୁ ଅଫିସିଆଲ ତାଙ୍କର ମାନ୍ୟତା ପ୍ରଦାନ କରୁଛୁ ଏବଂ ସେ ଭାରତୀୟ ଜନତା ପାର୍ଟି ବିଧାନସଭାର ପ୍ରଥମ ସଦସ୍ୟ ହେଲେ ବୋଲିକି ଆମେ ଘୋଷଣା କରୁଛୁ।
ଆପଣଙ୍କର ପରିଚୟ।
ଶ୍ରୀବତ୍ସ ବେହେରା, ଭାରତୀୟ ଜନତା ପାର୍ଟି ସଦସ୍ୟତା ଅଭିଯାନର ଜିଲ୍ଲା ପ୍ରମୁଖ। ଭାରତୀୟ ଜନତା ପାର୍ଟି ତରଫରୁ ଗତ ସନ୍ଧ୍ୟା 5ଟା ସମୟରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିଲେ। ଆଜି ଦିନ 12:30 ସମୟରେ ଓଡ଼ିଶା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ସଦସ୍ୟତା ଗ୍ରହଣ କରିଥିଲେ। ଭାରତୀୟ ଜନତା ପାର୍ଟିର ବିଧି ନୀତି ଅନୁଯାୟୀ ଆଜି 147ଟା ବିଧାନସଭା କ୍ଷେତ୍ରରେ ଆଜି ଭାରତୀୟ ଜନତା ପାର୍ଟି ସଦସ୍ୟତାର ଅଭିଯାନ ଆରମ୍ଭ ହୋଇଥିଲା। ସେହିପରି ଟିଟିଲାଗଡ଼ ନଗରରେ ଆମର ସଦସ୍ୟତା ପ୍ରମୁଖ ସହପ୍ରମୁଖ ପ୍ରଶାନ୍ତ ଷଡ଼ଙ୍ଗୀ ଆଜ୍ଞାଙ୍କର ଅଧ୍ୟକ୍ଷତାରେ ଟିଟିଲାଗଡ଼ର ସମସ୍ତ ମଣ୍ଡଳର କର୍ମକର୍ତ୍ତାମାନଙ୍କୁ ନେଇକରି ଆଜି ସଦସ୍ୟତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା ଏବଂ ଏହି ଶୁଭାରମ୍ଭରେ ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମକର୍ତ୍ତାମାନେ ଉପସ୍ଥିତ ଦେଇକରି, ଯେନ୍ଟାକି ମିସ୍କଲ୍ର ନିୟମ ଅଛେ, 8800002024କେ ସମସ୍ତେ ମିସ୍କଲ୍ ହେଇକରି ଓତପ୍ରୋତ ଭାବରେ ନିଃଶୁଳ୍କରେ ସଦସ୍ୟତା ଗ୍ରହଣ କରିସାରିଛନ୍ତି।
ସାର୍, ଆପଣଙ୍କର ପରିଚୟ।
ମୋ ନାମ ମହେନ୍ଦ୍ର କୁମାର ଠାକୁର, ଭାରତୀୟ ଜନତା ପାର୍ଟି ସକ୍ରିୟ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ଉପରେ କାଣା ହେଇଥିଲା ଟିକେ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି 6 ବର୍ଷରେ ଥରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଯିଏ ଯେନ୍ ପଦପଦବୀରେ ଥାଉ, ସବୁବେଳେ ଫେର୍ ରିନ୍ୟୁଆଲ୍ ହୁଏ ପଦ ଆମର ଯେନ୍ ସଦସ୍ୟତା ପ୍ରତି 6 ବର୍ଷରେ ଥରେ। ସେଥିପାଇଁ ମୋଦିଜୀଙ୍କର ଗତକାଲି କରିସାରିଲା ପରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲା ପରେ ଆମେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି। ଆଜି ଇନେ ଆମେ ସମସ୍ତେ ପ୍ରଥମ ଥର କରି ଏ ଅଞ୍ଚଳରୁ ଆରମ୍ଭ କରବାର୍ ଲାଗି ଆମେ ମେମ୍ବରସିପ୍ ସବୁ ମଣ୍ଡଳ ସଭାପତିମାନଙ୍କୁ ଆଜି ଏଇ କାର୍ଯ୍ୟକ୍ରମରେ ଆରମ୍ଭ କରାହେଲା। ଆଉ ଇନର ଯେନ୍ ପ୍ରମୁଖ ନେତୃତ୍ୱ ଆଗାମୀ ଦିନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଘର ଘର ଯାଇକରି ପ୍ରତି ବୁଥରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ଏବଂ ବିଗତ ଦିନରେ କରାଯାଇଥିବା ସଂଖ୍ୟାଠାରୁ ଅଧିକ କରବାର୍ ଲାଗି ସବୁ କାର୍ଯ୍ୟକର୍ତ୍ତାଙ୍କର ଆମର ଇଚ୍ଛା ବି ଅଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ରେକର୍ଡ଼କେ ଆଉ ଉପରକେ ନେବାର୍ ଲାଗି ଏ ସଦସ୍ୟ ସଂଖ୍ୟା ନିଶ୍ଚିତ ଆକାରରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଏହି ଆଶା ଓ ବିଶ୍ୱାସ ଆମର ଅଛି।